କେବେ ଭାବିନଥିଲି କି ଆସେମ୍ବଲିକୁ ଆମ ପ୍ରିୟ ସୁର ଭାଇ କେବେ ଜୀବେନି ବୋଲି। ଏଇଟା ଗୋଟେ ଲାଷ୍ଟ ମୋମେଣ୍ଟ ଆସିବ କେବେ, ଆଉ ସେ ମୋମେଣ୍ଟ ଆସିଲେ କେମିତି ଲାଗିବ। ବହୁତ ବହୁତ ହି ଖରାପ ଲାଗିଛି, ସତ କଥା। ମୁଁ ତ ଭାବି ପାରୁନି ଯେ ସିଏ ଆଉଥରେ ଜୀବେନି ବୋଲି। କାଲି ରାତିରେ ବି ଠିକ୍ସେ ଏତେ ମାନେ ଶୋଇ ହେଲାନି କି ନିଦ, ଖାଲି ସେଇ କଥା ମନେ ପଡ଼ିଲା। ଇଚ୍ଛା ତ ବହୁତ ଯେ ଆଉଥରେ କହିବା ଯେ ବାବା ଆଉଥରେ ସୁର ଭାଇ, ମୋ ମନ ଭିତରେ କି ଭିତରେ ସେଇ ଇଚ୍ଛାଟା ଅଛି। ପ୍ରଥମେ ତ ମୁଁ କହିବି, ମୋ ପାଇଁ ବହୁତ ଦୁଃଖର ଦିନ କାଲି। ଆମେ ଜାଣି ବି ନଥିଲୁ ଯେ ଏମିତି କିଛି ହେବାର ଅଛି। ମୁଁ ଆଶା କରିନଥିଲି ଯେ ଆସେମ୍ବଲି ଏତେ ଜଲ୍ଦି ସରିଯିବ। ମନରେ ଥିଲା କି ତାଙ୍କର ଲାଷ୍ଟ ଆସେମ୍ବଲି ସେସନ୍, ତାଙ୍କୁ ଆମେ ଆସେମ୍ବଲିରେ ଲାଷ୍ଟ ଥର ଦେଖିବା। କିନ୍ତୁ ମୁଁ ଜାଣିନଥିଲି ଏମିତି ସଡ଼ନ୍ କିଛି ହେବ। ଆଉ ଆପଣ ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ହିଁ ଆମେମାନେ ସବୁ, ମୁଁ ତ ମୋ କନଷ୍ଟିଚୁଏନ୍ସିରେ କାମ ଚାଲିଥିଲା, ମୁଁ ସେଠୁ ମିଡ଼ିଆରୁ ଦେଖିଲି ଯେ ଆଜି କ'ଣ ସେ ସ୍ପିଚ୍ ଦେଇଛନ୍ତି ଲାଷ୍ଟ ବୋଲି। ମନଟା ଭଲ ଲାଗିନି, ଏବେ ବି ଭଲ ଲାଗୁନାହିଁ। ବହୁତ ଫୋନ୍ ଆସିଛି କାଲିଠୁ, ସ୍ପେଶାଲି ବହୁତ ଅଫିସର୍ସ ମାନେ ଫୋନ୍ କରିଛନ୍ତି। ସେ ଯେଉଁ ଦୃଶ୍ୟ ଦେଖିକି ତାଙ୍କୁ ଭଲ ଲାଗିନି, ମୋତେ ବି ଭଲ ଲାଗିଲାନି। ମୁଁ କେବେ ଭାବିନଥିଲି କି ଆସେମ୍ବଲିକୁ ଆମ ପ୍ରିୟ ସୁର ଭାଇ କେବେ ଜୀବେନି ବୋଲି। ଏଇଟା ଗୋଟେ ଲାଷ୍ଟ ମୋମେଣ୍ଟ ଆସିବ କେବେ, ଆଉ ସେ ମୋମେଣ୍ଟ ଆସିଲେ କେମିତି ଲାଗିବ। ବହୁତ ବହୁତ ହି ଖରାପ ଲାଗିଛି, ସତ କଥା। ମୁଁ ତ ଭାବି ପାରୁନି ଯେ ସିଏ ଆଉଥରେ ଜୀବେନି ବୋଲି। କାଲି ରାତିରେ ବି ଠିକ୍ସେ ଏତେ ମାନେ ଶୋଇ ହେଲାନି କି ନିଦ, ଖାଲି ସେଇ କଥା ମନେ ପଡ଼ିଲା। ଇଚ୍ଛା ତ ବହୁତ ଯେ ଆଉଥରେ କହିବା ଯେ ବାବା ଆଉଥରେ ସୁର ଭାଇ, ମୋ ମନ ଭିତରେ କି ଭିତରେ ସେ ଇଚ୍ଛାଟା ଅଛି। କିନ୍ତୁ ଦେଖିବା, ସିଏ ରାଜି ନହେଲା ଭଳିଆ ଲାଗୁଛି। ବୟସ ବି ହେଲାଣି, ପ୍ରେସର ତ ପକେଇବାନି, କିନ୍ତୁ ମନରେ ବହୁତ ଇଚ୍ଛା, ସମସ୍ତଙ୍କର ମନରେ ଏଇ ଇଚ୍ଛାଟା ଅଛି। ଆମେ ଜାଣିଛେ ଯେ ଆଜି ସେଠି କିଏ ସବୁଠୁ ପପୁଲାର, ଭଲ ପାଇବା ନେତାଙ୍କ ପାଇଁକି ଡର ନୁହଁ, ଭଲ ପାଇବା ଯଦି କାହା ପାଇଁ ଅଛି, ସେ ଆମ ପ୍ରିୟ ସୁର ଭାଇଙ୍କ ପାଇଁ ଅଛି। ଏଇଭଳିଆ ବ୍ୟକ୍ତିତ୍ୱ, ଏଇଭଳିଆ ନେତା ଆଉଥରେ ମୋତେ ଲାଗୁନି କେତେ ଯୁଗ ପାଇଁ ରିପିଟ୍ ହେଇପାରିବେ, କିଏ ତାଙ୍କ ଭଳିଆ ବନିପାରିବ ଯେ ସବୁ ଦଳ ତାଙ୍କୁ ଭଲ ପାଇପାରିବେ। ଯେମିତି ଆମ ପ୍ରାଇମ୍ ମିନିଷ୍ଟର କାଲି ଗୋଟେ ବହୁତ ସୁନ୍ଦର ୱାର୍ଡ଼ଟେ ୟୁଜ୍ କରିଛନ୍ତି, ରାଜନୀତି ନୁହଁ ରାଷ୍ଟ୍ରନୀତି। ସେଇ ଯେଉଁ ରାଷ୍ଟ୍ରନୀତିଟା ସିଏ ସୁର ଭାଇ ଏଠି କରିକି ଦେଖେଇ ଦେଇଛନ୍ତି, ଆମ ରାଜ୍ୟରେ ରାଜ୍ୟନୀତି କରିକି ଦେଖେଇଛନ୍ତି ଯେ ସମସ୍ତେ ତାଙ୍କୁ ଭଲ ପାଇଛନ୍ତି। ସବୁ କମ୍ପ୍ଲେନ୍ କାହାର ନାହିଁ, ଗାଳି ଦେଲେ, ଭୁଲ କଲେ, ମୁହଁ ଉପରେ କହିଲେ, ଯାହା ଚାହିଁଲେ କଲେ, କିନ୍ତୁ କେହି ତାଙ୍କ ଉପରେ ରାଗ କି ଅଭିମାନ କେବେ ନଥାଏ। ସମସ୍ତେ ସେଇଟାକୁ ଖୁସିରେ ଗ୍ରହଣ କରନ୍ତି। ଏଭଳିଆ ନେତା, ଏଭଳିଆ ବ୍ୟକ୍ତିତ୍ୱ ମୋତେ ଲାଗୁନି ଆଉ କେବେ ଦୁନିଆରେ ଆସିବେ। ତ ମୁଁ ତ ଚାହିଁବି ଯେ ଆଉଥରେ ସୁର ଭାଇ, ମୋର ବହୁତ ଇଚ୍ଛା ଆଉଥରେ ସୁର ଭାଇ। କାଲି ରାତିରୁ ବି ସେଇଆ ମନରେ ଅଛି, ସକାଳୁ ବି ସେଇଆ ମନରେ ଆସୁଛି ଯେ କେମିତି ଏତେ ଜଲ୍ଦି ରିଟାୟାରମେଣ୍ଟ ହେଇଯିବ ବାବାଙ୍କର। କିନ୍ତୁ ଭାବନ୍ତୁ କେତେ ସାଟିସ୍ଫ୍ୟାକ୍ସନ୍ ତାଙ୍କ ଅନ୍ତରରେ ଥିବ ଯେ ସେ ସଦାବେଳେ ପିକ୍ରେ ପୁରା ଫର୍ମରେ ଥିଲାବେଳେ, ଯେତେବେଳେ ଗୋଟେ କ୍ରିକେଟରଟେ ପୁରା ଫର୍ମରେ ଥିଲାବେଳେ ଯେତେବେଳେ ରିଟାୟାରମେଣ୍ଟ ନେବ, ସେଇ ଯେଉଁ ଗର୍ବ ଫିଲ୍, ଏକ୍ଜାକ୍ଟଲି ସେଇଭଳିଆ ତାଙ୍କୁ ବି ଫିଲିଂ ଆସୁଥିବ ଯେ ମୁଁ ପୁରା ଫର୍ମରେ ଥିଲି, ସବୁଠୁ ଅଧିକା ଲୋକ ଭଲ ପାଉଥିଲେ, ସବୁଠୁ ଅଧିକା ଲୋକପ୍ରିୟତାରେ ମୁଁ ସେ ପହଞ୍ଚିଛନ୍ତି ଆଜି ବିନା ମିଡ଼ିଆ, ମାନେ କିଛି ତାଙ୍କର ନା ଚ୍ୟାନେଲ୍ ଅଛି ନା ମିଡ଼ିଆ ହୋଲ୍ଡ ଅଛି, ତା ବାଦ ବି ଲୋକ ଏତେ ଭଲ ପାଉଛନ୍ତି ବ୍ୟକ୍ତିମାନେ ଓଡ଼ିଶା। ସେଇ ଟାଇମ୍ରେ ସିଏ ରିଟାୟାରମେଣ୍ଟ ଆନାଉନ୍ସ କରୁଛନ୍ତି। ଦେଖନ୍ତୁ ଆଜି ପାର୍ଲିଆମେଣ୍ଟରେ ଦେଖନ୍ତୁ, ଏକ୍ସ ପ୍ରାଇମ୍ ମିନିଷ୍ଟର୍ସ ମାନେ ଯେଉଁମାନେ 85 90 ହେଇଗଲାଣି, ସିଏ ଛାଡ଼ିବାକୁ ଚାହୁଁନାହାନ୍ତି, ସେ ବସିଛନ୍ତି ପାର୍ଲିଆମେଣ୍ଟ ସିଟ୍ରେ। ଆହୁରି କେତେ କେତେ ବ୍ୟକ୍ତି, କାହାର କିଡ଼ନୀ ଖରାପ ଅଛି ତ କାହାର ଦେହ ଖରାପ ଅଛି, ମାନେ କିଏ ଯାଇ ବି ପାରୁନାହାନ୍ତି ଆସେମ୍ବଲି, ସିଏ ଚାହୁଁଛନ୍ତି ଯେ ନାଇଁ, ଆମେ ସିଟ୍ରେ ବସିଥିବୁ, ଛାଡ଼ିବୁନି ନୂଆ ପିଢ଼ିକୁ। କିନ୍ତୁ ଇଏ ଗୋଟେ ଉଦାହରଣ, ଏ ଉଦାହରଣଟା ସମସ୍ତେ ଜାଣିବା ଦରକାର। ଯେତେବେଳେ ମନ କହିଲା ରିଟାୟାରମେଣ୍ଟ ପାଇଁକି, ନୂଆ ପିଢ଼ି ପାଇଁକି ଜାଗା ଛାଡ଼ିବା, କି ସିଏ କିଛି ନୂଆ କରନ୍ତୁ ଆସିକି ନୂଆ ଏନର୍ଜିରେ, ସମୟ ଆସିଯାଇଛି। ଏଇଟା ଗୋଟେ ନେଚର୍ସ କଲ୍ କହିବାକୁ ଗଲେ। ତ ସେ କରିକି ଦେଖେଇଛନ୍ତି। ଏ ଉଦାହରଣ ସମସ୍ତେ ଜାଣନ୍ତୁ, ଶିଖନ୍ତୁ ଯେ ରିଟାୟାରମେଣ୍ଟ ଗୋଟେ ବୟସ, ରିଟାୟାରମେଣ୍ଟ ହେଇଛି। ଆଉ ମୁଁ ଭାବୁଛି ସେମାନେ ବହୁତ ଅନ୍ତରରୁ ବହୁତ ଖୁସି ଥିବେ ବୋଲି ମୁଁ ଆଶା କରୁଛି ବାପାଙ୍କର।
ବାପାଙ୍କ ସୁନାମକୁ ମନ୍ମଥ ରାଉତରାୟ ଉଜ୍ଜୀବିତ କରି ରଖିବେ, ଏହା ଆପଣଙ୍କର ସ୍ୱପ୍ନ ଅଛି କି?
ସେଇଟା ସ୍ୱପ୍ନ ଅଛି। ମୁଁ ଚାହୁଁଛି ଆହୁରି ଅଧିକା କିଛି କରିବାକୁ, ବାବାଙ୍କର ଯେତିକି ସ୍ୱପ୍ନ ଅଛି ତା ଆଗକୁ ବଢ଼ିବାକୁ। ଆମେ କରିକି ଦେଖେଇ ପାରିବା ନା ନାହିଁ ମୁଁ ଜାଣିନି, ବହୁତ ଚେଷ୍ଟା କରିବି। ସିଏ ଆମ ପଛରେ ବି ବହୁତ ମାନେ ପଛରେ ଲାଗିକି ଅଛନ୍ତି, ବହୁତ ମେହନତ କରିଛନ୍ତି ଆମ ପଛରେ ଯେ ଆମେମାନେ ସେଇଭଳିଆ ବ୍ୟକ୍ତି, ତାଙ୍କରି ଭଳିଆ ବ୍ୟକ୍ତି ହଉ କି ସିଏ ଯେମିତି 60 ବର୍ଷ ଚଲେଇଲେ, ଲୋକଙ୍କ ସେବା କଲେ, ଆମେ ବି ସେମିତି 60 ବର୍ଷ ଆଟଲିଷ୍ଟ କରିପାରିବୁ।
ଆଜି କ'ଣ କରିବେ? ଆଜି ଏଇ ଯୋଉ ଶେଷ ମୁହୂର୍ତ୍ତ କିଭଳି ସେଲିବ୍ରେସନ କରିବେ ବୋଲି ଭାବୁଛନ୍ତି ଆଜି?
ନାଇଁ, ମାନେ ସେଲିବ୍ରେସନ୍ ତ ବହୁତ ଦୂର କଥା, ମନରେ ବହୁତ ଦୁଃଖ ଅଛି। ତ ଆମେ କରିପାରିବୁ ସେଲିବ୍ରେସନ୍ ନାହିଁ ଏ ଓକେଜନକୁ ମୁଁ ଜାଣିନି, କିନ୍ତୁ ଏ କିଛି ଦିନ ଲାଗିବ ଯେ ସୁର ଭାଇ ଆଉ ଆସେମ୍ବଲିରେ ରହିବେନି, ସେଇଟାକୁ ମାନେ ଆକ୍ସେପ୍ଟ କରିବାକୁ କିଛି ଦିନ ଲାଗିବ। ସେଇଟା ଲାଗିଲା ପରେ କ'ଣ କରିବୁ କିଛି ଡିସିସନ୍ ନେଇନୁ। କ'ଣ ସେଲିବ୍ରେଟ୍ କରିବା କଥା, ମନ ଦୁଃଖ କରିବା କଥା, କ'ଣ କିଛି ମନରେ ଆସୁନି। ମନ ପୁରା ବ୍ଲାଙ୍କ, ଦୁଃଖ।
ତଥାପି ଆଜି କେକ୍ କାଟି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବେ।
କେକ୍ ତାଙ୍କ ଭଲ ପାଇବା ମାନେ ସମସ୍ତେ ଆଣିଛନ୍ତି। ମୁଁ ତ ମୋ ମନଟା ପୁରା ବ୍ଲାଙ୍କ ଅଛି, ସତ କଥା କହିବି ଯେ କ'ଣ କହିବି ବାପାଙ୍କୁ, କ'ଣ କହିବି। ମୁଁ ତ ଚାହୁଁଛି ବାପାଙ୍କୁ ସଦାବେଳେ ଆସେମ୍ବଲିରେ ଦେଖିବାକୁ। ଏ ଦିନ ନ ଆସୁ ବୋଲି ମୁଁ ଭାବିଥିଲି, ଆସିଯାଇଛି, ଦେଖିବା ଆଉ।
ଯାହାହେଲେ
ଭାଇ, ଆଉ 2 ମାସ ଅଛି, କିନ୍ତୁ ଏଯାଏଁ ଦଳ ଜଣା ପଡ଼ିଲାଣି ଯେ ମନ୍ମଥ ଭାଇ କୋଉଠି?
ମାନେ ମୁଁ ଆଜି ରାଜନୀତି କଥା ମୁଁ ପୁରା ଇମୋସନାଲ, ମୋ କଥାବାର୍ତ୍ତାରୁ ଆପଣ ଜାଣିପାରୁଥିବେ। ମୁଁ ଟିକେ ବାବାଙ୍କ ସାଥିରେ ସମୟ ବିତାଇବାକୁ ଚାହୁଁଛି।
ଓକେ, ଠିକ ଅଛି, ଆମେ କେକ୍ କାଟିବା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ରେଡ଼ି।